ନମସ୍କାର, ମୁଁ ଆଶୁତୋଷ, ଆପଣ ଦେଖୁଛନ୍ତି ବ୍ଲାକ୍ ଏଣ୍ଡ ନ୍ୟୁଜ୍। ବଳଭଦ୍ରପୁର ଦୀପମାଲ ରାସ୍ତା ନିର୍ମାଣକୁ ଦୀର୍ଘ 4 ବର୍ଷ ଧରି ବିବାଦ ଲାଗି ରହିଛି। ଏହି ବିବାଦର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଗୁଡୁପାଙ୍ଗି ଗାଁ ପ୍ରଶାସନକୁ ଅସହଯୋଗ କରୁଥିବା ଜଣାପଡ଼ିଛି। ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଗଠନ କରାଯାଇ ଏହି ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିବା ବେଳେ ଆଜି ତାହା ବିଫଳ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଢ଼ା ହୋଇଥିବା ଶାନ୍ତି କମିଟି ବାରମ୍ବାର ବୈଠକ କରି ସମାଧାନ କରିବା ପାଇଁ ଆଜି ଶେଷ ବୈଠକ ଥିଲା। ଏଥିରେ 17 ଖଣ୍ଡ ମୌଜାର ଲୋକେ ଯୋଗ ଦେଇଥିଲା ବେଳେ ଗୁଡୁପାଙ୍ଗି ଗ୍ରାମବାସୀ ବୈଠକକୁ ଆସିନଥିବା ଜଣାଯାଇଛି। ଜିଲ୍ଲା ଶାନ୍ତି କମିଟି ପକ୍ଷରୁ ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନ ପରିସରରେ ଆୟୋଜିତ ବୈଠକରେ ଉପଜିଲ୍ଲାପାଳ ଲଗ୍ନାଜିତ ରାଉତ, ଅବସରପ୍ରାପ୍ତ ଭିଜିଲାନ୍ସ ଏସିପି ଅମୂଲ୍ୟ କୁମାର ମହାନ୍ତି, ଅବସରପ୍ରାପ୍ତ ଆରକ୍ଷୀ ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ, ଡ ସିଦ୍ଧାର୍ଥ ଦାସ, ବରିଷ୍ଠ ସାମ୍ବାଦିକ ପ୍ରଦୀପ ରଥ, ଯୁବ ସାମ୍ବାଦିକ ଦୀପକ କୁମାର ସାହୁ, ସମାଜସେବୀ ରଜତ କୁମାର ପଟ୍ଟନାୟକ, ନୟାଗଡ଼ ବାର ଆସୋସିଏସନ ସଭାପତି ବିପିନ କୁମାର ଧଳ, ବାର ଆସୋସିଏସନ ସମ୍ପାଦକ କାଲୁଚରଣ ସ୍ୱାଇଁ, ସମାଜସେବୀ ଅରୁଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ସାମ୍ବାଦିକ ରାମକୃଷ୍ଣ ରଥ ସଭା ପରିଚାଳନା କରିଥିଲେ।
ସମୟ ମାନଙ୍କୁ ବାହାର କରି ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ସବୁ ମୁହୂର୍ତ୍ତରେ ଆମେ ମାସେ 10 ଦିନ ହେଲା ସବୁ ଗାଁକୁ ଅବିରତ ଗସ୍ତ କରୁଛୁ। ଅବିରତ ଗସ୍ତ କରି ଶାନ୍ତି କମିଟିର ବୈଠକ 11 ତାରିଖ କରିବାକୁ ନିଷ୍ପତ୍ତି ନେଲୁ। ଯେହେତୁ ସେମାନେ କହିଲେ ଯେ ଆମ ଗାଁକୁ ଦଣ୍ଡଯାତ୍ରା ଆସୁଛି, ସେଥିପାଇଁ ତାକୁ ବି ବନ୍ଦ କଲୁ। ତା ପରଦିନ କହିଲେ ପୁଣି 19 ତାରିଖରେ ଆମେ ଯେତେବେଳେ କହିଲୁ କରିବା ପାଇଁ, ସେ କହିଲେ ଯେ 16 ତାରିଖରେ ଯେତେବେଳେ କରିବା ପାଇଁ କହିଲୁ, କହିଲେ କ'ଣ ଦଣ୍ଡଯାତ୍ରା ପରେ ଗୋଟେ ମଣିଆ ମା ସୁଧଘର ହୁଏ, ସେଥିପାଇଁ ଆମେମାନେ ଯୋଗଦାନ କରିପାରିବୁନି, ସେଟା 23 ତାରିଖକୁ କରାଯାଉ। ଯେହେତୁ ଆମ ଶାନ୍ତି କମିଟି ଗୋଟେ କମିଟି, ଆମେ ତ ଏକୁଟିଆ ନିଜ ମାନେ ବ୍ୟକ୍ତିଗତ ମତ ଦେଇପାରିବୁନି। ଯେତେବେଳେ ଆମେ କମିଟି ବସି ଡିସ୍କସ୍ ବାହାର କଲୁ ଯେ ଆମେ 19 ତାରିଖକୁ କରିବା, ଆମର ଶାନ୍ତି କମିଟିର ବୈଠକ 19 ତାରିଖକୁ କରିବା, ସେତେବେଳେ ଆମେ ଯେତେବେଳେ ତାଙ୍କୁ ଜଣେଇଲୁ, ସେ ନାହିଁ କଲେ ଯେ ଆମେ 19 ତାରିଖକୁ ଯାଇପାରିବୁନି, ଆମେ 23 ତାରିଖକୁ ଯିବା। ଠିକ ଅଛି। ଆମେ ତାପରେ ସେସବୁ ଜିନିଷ ଯାଇକି 17 ଖଣ୍ଡ ମୌଜା ଖଣ୍ଡୁଗାଁରେ ଗୋଟେ ମିଟିଂ ବସିଥିଲା। ସବୁ 17 ଖଣ୍ଡ ମୌଜାରେ ଖଣ୍ଡୁଗାଁରେ ଗୋଟେ ମିଟିଂ ବସିଥିଲା। ଆମେ ସେଠି ଯାଇ
ଯିବାକୁ ଦିଆଯାଉ ନାହିଁ। ଆହୁରି ମଧ୍ୟ କଥା ସାମ୍ନାରେ ଅଛି। ଗଣ୍ଡଗୋଳ ପାଇଁ ଯୋଉ 20% ଲୋକ କଥା କହିଲେ, 20% ଲୋକ ଗଣ୍ଡଗୋଳ ଭିଆଇବେ, 100% ଲୋକ ସେମାନେ ସମସ୍ତେ ସଫର ହେବେ। କିନ୍ତୁ ବେଶୀ ସଫର ହେବେ 80% ଲୋକ, ଯୋଉମାନେ ଗଣ୍ଡଗୋଳ ଚାହାନ୍ତି ନାହିଁ ବା ଶାନ୍ତି ଚାହାନ୍ତି। ଏମିତି ଗୋଟେ ପୁଅ, ଭେଣ୍ଡା ପୁଅ ଗାଁରେ ପାଳି ପଡ଼ିଲା। ଭେଣ୍ଡା ପୁଅକୁ ବାଧ୍ୟ କରାଗଲା, ତୁ ରଣକ୍ଷେତ୍ରକୁ ଯିବୁ, ତୁ ଗଣ୍ଡଗୋଳକୁ ଯିବୁ। ଯେତେବେଳେ ବାଧ୍ୟ କରାଗଲା, ଭେଣ୍ଡା ପୁଅ ଯେତେବେଳେ ରଣକ୍ଷେତ୍ରକୁ ଗଲା, ବାପା ଉଠିବାକୁ ଶକ୍ତି ନାହିଁ, ସେ ମଧ୍ୟ ଠେଙ୍ଗା ଖଣ୍ଡ ଧରିକି ଚାଲିଲା ରଣକ୍ଷେତ୍ରକୁ। କାହିଁକିନା ଭେଣ୍ଡିଆ ପୁଅଟାର ଉପରେ ଆକ୍ରମଣକୁ ତା ବାପା ଘରେ ଥାଇକି କେମିତି ସମ୍ଭାଳିଥାନ୍ତା? ଇଏ ତମାମ କଥା ସାମ୍ନାକୁ ଆସିଛି। ତା ଭିତରେ ମଧ୍ୟ ସେମାନେ ଯୋଉ ଯୋଉ ଅଭିଯୋଗ ମଧ୍ୟ କରିଛନ୍ତି ଆପଣଙ୍କ ପକ୍ଷରୁ, ଆପଣମାନେ ଯଥେଷ୍ଟ ଧୈର୍ଯ୍ୟ ଧରିଛନ୍ତି। ଯୋଉ ଭାଇ କହିଲେ ଯେ ଧୈର୍ଯ୍ୟର ସୀମା ଲଙ୍ଘିଲାଣି, ନିଶ୍ଚିତ କଥା। କେତେ ଦିନ ଧୈର୍ଯ୍ୟ ଧରିବ ଗୋଟେ ଲୋକ? ତେଣୁ ଆମେ ଆଶା କରୁଛୁ ଆପଣମାନେ ସହଯୋଗ କରୁଛନ୍ତି, ସହଯୋଗ କରିଆସିଛନ୍ତି, ଏହି ସହଯୋଗ ମଧ୍ୟ ଆଗକୁ ଜାରି ରହିବ। ଆଉ ଆପଣଙ୍କର ଯୋଉ କ୍ଷୋଭକୁ ମଧ୍ୟ ବିଚାରକୁ ଆମେ ନେଉଛୁ, କ୍ଷୋଭ କଥା ଆମେ ବୁଝିପାରୁଛୁ। ତେଣୁ ଆମେ ମଧ୍ୟ ଚାହୁଁଛୁ ଯେ ତୁରନ୍ତ ଗୋଟେ ନିଷ୍କର୍ଷରେ ଏ ଘଟଣା ପହଞ୍ଚୁ। ସେଇ ହିସାବରେ ଆମେ ମଧ୍ୟ ଶାନ୍ତି କମିଟିର ଯୋଉ ସଦସ୍ୟମାନେ, ଆପଣମାନେ ସମସ୍ତେ ସମସ୍ତଙ୍କର ପରିଚୟ ଦେଇସାରିଛନ୍ତି। ନିଶ୍ଚିତ ଭାବରେ କିଛି ଗୋଟେ ରିପୋର୍ଟ ଆମେ ଜିଲ୍ଲା ପ୍ରଶାସନକୁ ଦେବୁ ଆଉ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ ଏ ମାମଲାର ଫଇସଲା ହେବ। ଧନ୍ୟବାଦ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, black and news. Black and ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଏଣ୍ଡ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଓ ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।